ନା କିଭଳି ତିଆରି କରିପାରିଲି, କିଭଳି ଆଜି ସେହି ବିଗ୍ରହ ପାଇଁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲି। କାଳିଆ କରୁଣା ହିଁ ଆଜି ମୋତେ ଦେଇଛି ନୂଆ ପରିଚୟ। ସେ ନିଜେ ମୋ ହାତରେ ବଢ଼ାଇ ଦେଲେ ନିଜର ସବୁଠାରୁ ଛୋଟ ବିଗ୍ରହ। ହଁ ଆଜ୍ଞା, ଆମେ କହୁଛୁ ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ଛୋଟ ବିଗ୍ରହ ତିଆରି କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ଉଦଳା ଏନ୍ଏସି 8 ନମ୍ବର ୱାର୍ଡର ତୁଷାର ମହାନ୍ତିଙ୍କ କଥା। 5 ମିଲିମିଟର ଜଗନ୍ନାଥଙ୍କ ବିଗ୍ରହ ନିମ୍ବ ଦାରୁ ବା କାଠରେ ତିଆରି କରି ସେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଲକଡାଉନରେ ଘରେ ଥିବା ସମୟରେ ସେ ଆରମ୍ଭ କରିଥିଲେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ବିଗ୍ରହ ତିଆରି କରିବା। ନିମ୍ବ ଦାରୁରେ ବିଭିନ୍ନ ଉଚ୍ଚତାର ବିଗ୍ରହ ତିଆରି କରି ଆସିଥିଲେ। ପୂର୍ବରୁ ମଧ୍ୟ ସେ 3 ସେଣ୍ଟିମିଟର ଜଗନ୍ନାଥଙ୍କ ବିଗ୍ରହ ତିଆରି କରି ଚର୍ଚ୍ଚାକୁ ଆସିଥିଲେ। ଜଗନ୍ନାଥଙ୍କ ଆଶିଷ ନେଇ ତାଙ୍କର ବିଗ୍ରହ ତିଆରି କରିବାରେ ଲାଗି ପଡ଼ିଥିବା ତୁଷାର ଆଜି ରଚିଛନ୍ତି ଏକ ନୂଆ ରେକର୍ଡ। କିଛିଦିନ ପୂର୍ବେ ସେ ବିଗ୍ରହ ଗଢ଼ିବା ସମୟରେ ଗଢ଼ି ଦେଇଥିବା ମହାପ୍ରଭୁଙ୍କର ସବୁଠାରୁ ଛୋଟ ବିଗ୍ରହ, ଯାହାକି ଥିଲା 5 ମିଲିମିଟର, ଯାହାକୁ ଗଢ଼ିବା ଯେକୌଣସି ବ୍ୟକ୍ତି ବା କାରିଗରଙ୍କ ପକ୍ଷେ ନିଶ୍ଚିତ ଭାବେ କଷ୍ଟକର। ହେଲେ ଗୋଟିଏ ରାତିରେ ମାତ୍ର 3 ଘଣ୍ଟା ମଧ୍ୟରେ ସେହି ବିଗ୍ରହ ତିଆରି କରିଛନ୍ତି ଏବଂ ସେହି ବିଗ୍ରହ ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ଛୋଟ ବିଗ୍ରହ ଭାବେ ଆଜି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ପୂର୍ବରୁ ମଧ୍ୟ ତୁଷାର ବିଭିନ୍ନ ସମୟରେ ଚତୁର୍ଦ୍ଧା ଦେବଙ୍କ ବିଗ୍ରହ ତିଆରି କରିବାକୁ ନେଇ ଚର୍ଚ୍ଚାରେ ରହିବା ସହିତ ବିଭିନ୍ନ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ସଫଳତା ତ ପାଇଁ କାମ କରିନାହିଁ ଯେ, କେବଳ ମହାପ୍ରଭୁଙ୍କ କାମ କରିବାର ଇଚ୍ଛା ମୋର ଥିଲା, ସେଇ କାମ କରି ଆସୁଥିଲି ନବକଳେବର ପାଖରୁ। ଆଉ ସେ କାମ ମୁଁ ପିଲାଟି ଦିନ ତ ଇଚ୍ଛା ଥିଲା, ତାପରେ ନବକଳେବର ଅଧିକା ହେଲା, ତାପରେ ବଡ଼ ବାପାଙ୍କ ପ୍ରେରଣାରୁ ବି ମୁଁ ଆଗେଇଛି ଏତିକି। ଆଉ ଘରର ସହଯୋଗ ସମସ୍ତଙ୍କର ରହୁଛି, ତାଙ୍କ ସହଯୋଗ ନହେଲେ ତ ଏତିକି କାମ କରି ହେଇପାରିନଥାନ୍ତା। ତାପରେ 2 ଫୁଟ 10 ଇଞ୍ଚ, 8 ଇଞ୍ଚ, 6 ଇଞ୍ଚ, 4 ଇଞ୍ଚ ସବୁ କରିଛି। ତାପରେ 2 cm ଗୋଟେ କରୁ କରୁ କରିଛି ବି, ତାପରେ 1 cm, ତାପରେ 5 mmଟା କରୁ କରୁ ଏମିତି ରାତି 10ଟା 11ଟାରୁ 3ଟା 4ଟା ପର୍ଯ୍ୟନ୍ତ ଲାଗିଗଲା, 4-5 ଘଣ୍ଟା 6 ଘଣ୍ଟା ଲାଗିଗଲା। ଆଉ ସେଇ କାଳିଆର ଡୋରି ତ ନ ଲାଗିଲେ ହେଇପାରିନଥାନ୍ତା। ତାଙ୍କରି ଏ ସଫଳତା ସବୁ ତାଙ୍କରି, ମୋର କିଛି ନାହିଁ। ଖୁସି ତ ମୁଁ ତ ଖୁସି ହେବିନି, ସବୁ ସେ କାଳିଆ ହିଁ ଖୁସି ବେଶୀ, ତାଙ୍କରି କାଳିଆ ଡୋରିର ହିଁ ସବୁ ଖୁସି।
କାରିଗର ତୁଷାର ଅଧିକାଂଶ ସମୟରେ କେବଳ ମହାପ୍ରଭୁଙ୍କ ବିଗ୍ରହ ତିଆରି କରି ଚାଲିଥିବା ବେଳେ ଆଜି ସେ ଜଗନ୍ନାଥଙ୍କ ଆଶିଷରୁ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ପରିବାର ଲୋକେ ତାଙ୍କୁ ସମର୍ଥନ ଜଣାଇ ଆସିଥିଲେ ସୁଦ୍ଧା ଏଭଳି ଏକ ଦିନ ଜଗନ୍ନାଥ ଆଣିଦେବେ ବୋଲି କେବେ ଆଶା କରିନଥିବା କହିଛନ୍ତି ପରିବାରର ସଦସ୍ୟ।
ବହୁତ ଖୁସି ଲାଗୁଛି, ଏତେ ବଡ଼ ସଫଳତା ହାସଲ କରିଛନ୍ତି। ଆଉ ଆଗରୁ ତ ଚାରିଆଡ଼ୁ ବହୁତ ପୁରସ୍କୃତ ସେ ହେଇଛନ୍ତି, କିନ୍ତୁ ଏଥର ଏତେ ବଡ଼ ପୁରସ୍କୃତ ପାଇଛନ୍ତି, ସେଥିପାଇଁ ଘରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଏତେ ଛୋଟ ବିଗ୍ରହ ବି ସେ ଗଢ଼ିଛନ୍ତି, ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ହଁ, ଭାବିଥିଲି, ଚେଷ୍ଟା ସିଏ ବହୁତ କରନ୍ତି ଠାକୁରଙ୍କର ବିଗ୍ରହ ମାନେ ଗଢ଼ିବା ପାଇଁ। ଆଉ ନିହାତି ଆମେ ଭାବିଥିଲୁ ସେ ଦିନେ ନା ଦିନେ ସଫଳତା ପାଇବେ, ଆଉ ଆଜି ବି କରିକି ଦେଖେଇଛନ୍ତି ସେ।
ଆଜି ଆମେ ଘରେ ସମସ୍ତେ ବହୁତ ଖୁସିରେ ଅଛୁ, କାହିଁକିନା ତୁଷାର ମହାନ୍ତି ଏତେ ଛୋଟ ବଡ଼ ବିଗ୍ରହ ତିଆରି କରୁଥିଲେ, କିନ୍ତୁ ଆଜି ସେ 5 mmର ବିଗ୍ରହ ନିର୍ମାଣ କରିକି ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି। ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମେ କେବେ ଭାବିନଥିଲୁ ଯେ ସେ ଏତେ ନାଁ କମେଇବେ କି ଆଜି ଏତେ ଚର୍ଚ୍ଚାରେ ପହଞ୍ଚିବେ ବୋଲି, କି ସେ ରେକର୍ଡ଼ ପାଇଁ ଏସବୁ ତିଆରି କରୁନଥିଲେ, କିନ୍ତୁ ଜଗନ୍ନାଥଙ୍କର ବିଡ଼ମ୍ବନା ସେ ତାଙ୍କୁ ଆଜି ଏଠି ପହଞ୍ଚେଇ ଦେଇଛି। ଏତିକି ଆମର ଜଗନ୍ନାଥଙ୍କ ପାଖରେ କାମନା, ସେ ଏମିତି ଆଗକୁ ଆଗକୁ ଯାଆନ୍ତୁ ଆଉ ଜଗନ୍ନାଥଙ୍କର ବିଗ୍ରହ ଏମିତି ଆଗକୁ ଆଗକୁ ନିର୍ମାଣ କରୁଥାନ୍ତୁ। ଆଉ ଏମିତି ସବୁ ଖୁସିରେ ଥାଆନ୍ତୁ, ତାଙ୍କୁ ରଖିଥାନ୍ତୁ ଭଗବାନ, ତାଙ୍କୁ ଏମିତି ଖୁସିରେ ରଖିଥାନ୍ତୁ। ଆଉ ଘରେ ସମସ୍ତେ ଆମେ ସେଥିପାଇଁ ବହୁତ ଖୁସିରେ ଅଛୁ।
ତେବେ ସବୁ ପରେ ସେହି ମହାପ୍ରଭୁଙ୍କ ଅନୁମତି ବିନା ପତ୍ରଟିଏ ହଲୁ ନଥିବା ବେଳେ ଏତେ ଛୋଟ ବିଗ୍ରହ ତୁଷାର କେବଳ କାରିଗର ଭାବେ ରହିଥିବା ବେଳେ ମହାପ୍ରଭୁ ନିଜ ନିଜର ବିଗ୍ରହ ତିଆରି କରିଛନ୍ତି। ଏସବୁ ଭିତରେ ତୁଷାର ସାରା ଓଡ଼ିଆଙ୍କ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ତିଆରି କରି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବାରୁ ତାଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।